ନା, ଆରେ ଗାଁରେ ତ ଅଷ୍ଟପ୍ରହରୀ ନାମ ଚାଲିଛି, ତମେ ଦିଟା କୁଆଡ଼େ କିରେ? କୁଆଡ଼େ ଯାଉଛି ଟିକେ ବୁଲିବାକୁ ଆଉ ଗେଡ଼େ ମାରି ଆସ। ଚାଲ। ଆଡ଼େ ଯା, ପାଖେ ଯା, ଆଡ଼େ ଯା, ପାଖେ ଯା, ଆଡ଼େ ଯା, ପାଖେ ଯା। ଡଙ୍ଗା ଯାଉଛି ସମୁଦ୍ର ପଡ଼ିବ। ଯିବା ଟିକେ ଏଇଥିରେ ବସିକି। ଏକା ତ ସମୁଦ୍ର ଓହ୍ଲେଇବା ଆଉ ଏଇଠି ବସିକି ପଳେଇବା ଆଉ। ଆଡ଼େ ଯା, ପାଖେ ଯା, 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 ଆଡ଼େ ଯା, ପାଖେ ଯା। ଆରେ ସେଇ ଡଙ୍ଗାଟା କଣ ଆମ ଆଗକୁ ପଳେଇଲା ନା ଆଉ ଗୋଟେ ବା?
ଆଉ ଗୋଟେ।
ଆଉ ଗୋଟେ। ଏ ଗାଡ଼ି ଡଙ୍ଗା ଟେକି ଦେବୁ କିରେ? ଗାଡ଼ି କଣ ଡଙ୍ଗା ଟେକି ଦେ। ଆଡ଼େ ଯା, ପାଖେ ଯା। ଆମର ତ ଯିବାକୁ ଇଚ୍ଛା ନାହିଁ। ଏ ରାସ୍ତାଟା ଆମ ଗାଁଠୁ କୋଉଠି ପଡ଼ିଛି ହରଚଣ୍ଡୀ ନା? ଏଇଟା ଆମର ହଉଛି ସର୍ଟକଟ୍ ରାସ୍ତା। କିନ୍ତୁ କାଠବାଡ଼ି ପଟେ। ଡ୍ରାଇଭର।
ଆମେ ପହଞ୍ଚିଗଲା ହରଚଣ୍ଡୀ।
ଏଇଟା ହଉଛି ଗେଟ୍ ନା? ଏଇଟା ହଉଛି ଫ୍ରଣ୍ଟ ଗେଟ୍ ନା?
ଏବେ ତିଆରି ହେଇଛି।
ଏଇ ୱିଣ୍ଟର ସିଜନରେ ତ ଦେଖାଯାଉଛି ଭିଡ଼ ସବୁଆଡ଼େ। କାଲି ସଣ୍ଡେ ଥିଲା ନା, କାମ ଚାଲିଛି ନାଇଁ? ପୁରା ସୁନସାନ ଅଛି।
ଆଜିକା ଲୋକ ନାହାନ୍ତି।
ଆଜି ସୋମବାରଟା ନା, ସେଥିପାଇଁ ହେରିକା ଅଛି।
ହୁଁ।
ଏଇଟା କୋଉଟା ମାଙ୍କ ମନ୍ଦିର?
ହଁ, ହେଇଛି ନଈ। ଏବେ ସବୁ ନୂଆ ସବୁ ତିଆରି ହେଇଗଲାଣି ନା।
ପୁରା ନିଆରା।
ହଁ।
ଏଠି ବଳି ଦେବା ପାଇଁ ହେଇଛି ରେ।
ହଁ, ହେଇଛି।
ଏଠି ବଳି ଦେବା ପାଇଁ କୁଣ୍ଡ ହେଇଛି ନା?
ହଁ।
ପଶୁ ବଳି କରାଯାଏ, ସେଥିପାଇଁ ଏଇଟା ନୂଆ ବି ତିଆରି ହେଇଯାଇଛି ଏଠି। ଆଗରୁ ସେଠି ଥିଲା, ସେଠି ଉଠିକି ଏଠି।
ଆଗରୁ ସେଇ
ନା, ଆଗରୁ ସେଠି ଥିଲା, ସେଇଟା ଥିଲା।
ହଁ।
ଆଗରୁ ସେଠି
ହଁ, ସେଠି ବି ଅଛି ନା?
ସେଟା ଅଛି ଯେ, ହେଲେ ସେଟା ଇଏ ନାହିଁ। ଆଜ୍ଞା, ମାନେ ଏଇଟା ହେଉଛି ମାଆଙ୍କ ମନ୍ଦିର ଫ୍ରଣ୍ଟଟା। ସେଠି ରଜ ସମୟରେ, ରଜ 5 ଦିନ ଏଠି ବହୁତ ଗହଳି ରୁହେ। 5 ଦିନ ବହୁତ ଗହଳି ରୁହେ ଏଠି। ସୋରିଷ ପକାଇବା ପାଇଁ ବି ଜାଗା ମିଳେନି ଏଠି। ଚାଲନ୍ତୁ ଦେଖିବା ଆଉ କିଛି। ଏପଟେ ଗୋଟେ ଯଜ୍ଞ କୁଣ୍ଡ ତିଆରି ହେଇଛି, ଯଜ୍ଞ କୁଣ୍ଡ ବୁଲିକି ଆସିବା। ସେଠି ବୁଲିକି ଆଣେ, ମୁଁ କହିବି ଯଜ୍ଞ କୁଣ୍ଡ ବନେଇ ସାରିଲେ ସେ ସେଲ୍ଫି ପଏଣ୍ଟ ହେଇଗଲାଣି। ସାଙ୍ଗମାନେ, ଦେଖିପାରୁଥିବେ ଯଜ୍ଞ କୁଣ୍ଡ ବନିଆ ହେଇଛି, କିନ୍ତୁ ଯଜ୍ଞ କୁଣ୍ଡ ସେଲ୍ଫି ପଏଣ୍ଟ ହେଇଗଲାଣି।
ହଁ।
ଯଜ୍ଞ ହଉଛି କମ, କିନ୍ତୁ ସେଲ୍ଫି ଉଠି ଯାଉଛି ବହୁତ। ବହୁତ ସେଲ୍ଫି ପିଲା ଆସିକି ଉଠଉଛନ୍ତି। ଚାଲ, ପ୍ଲେସଟା ଦେଖିବା ପାଇଁ ପୁରା ନିଆରା। ପ୍ଲେସଟା ଦେଖିବା ପାଇଁ ପୁରା ନିଆରା।
ଭଲ ପ୍ଲେସ୍ ଅଛି ବି।
ହଁ, ରୋଷେଇବାସ କରିବା ପାଇଁ ପୁରା ନିଆରା, ପୁରା ମସ୍ତ ରୋଷେଇ। ଭିଉଟା ତ ମସ୍ତ ଅଛି ନା? ଭିଉଟା ପୁରା ମସ୍ତ ଅଛି।
ଏ ସମୁଦ୍ର ଅଛି ପାଖରେ ବି।
ଏଇ ରାସ୍ତାଟା କୁଆଡ଼େ ଯାଉଛି ରେ?
ଏଇଟା ଚାଲିଛି ବା ନଈକି ସମୁଦ୍ର।
ତମେ ଚାଲନ୍ତୁ ଦେଖିବା, ସେପଟେ ତିମି ମାଛ କଣ୍ଟା ଅଛି। କେବେଠୁ ତ ଥୁଆ ହେଲାଣି ଆମକୁ ଜଣା ନାହିଁ, ବାକି ଆମେ ଆମ ପିଲାଦିନ ଦେଖୁଛୁ ସେଠି ଥୁଆ ହେଇଛି ତିମି ମାଛ କଣ୍ଟା। ଚାଲନ୍ତୁ ଦେଖିବା ଆଜି ତିମି ମାଛ କଣ୍ଟା। ସାଙ୍ଗମାନେ, ଏଇ ଦୁଇଟା ହିଁ ହେଉଛି ତିମି ମାଛ କଣ୍ଟା।
ବହୁ ପୁରାତନ।
ଦେଖିପାରୁଥିବେ କେତେ ବଡ଼ ବଡ଼ ହେଇଛି, ବହୁତ ବଡ଼ ବଡ଼ ହେଇଛି। କେବେଠୁ ତ ଛୁଆ ହେଲାଣି ଆମକୁ ଜଣା ନାହିଁ, ହେଲେ ଆମେ ଆମ ପିଲାଦିନ ଦେଖୁଛେ ଥୁଆ ହେଇଛି ଏମିତି।
ବହୁ ପୁରାତନ ନା?
ବହୁତ ପୁରାତନ, ମାନେ ପୁରା କାଠ ଭଳିଆ ହିଁ ଜଣା ପଡୁଛି। କେତେ ବଡ଼ ବଡ଼ ହେଇଛି କଣ୍ଟା। କାଠ ପଡ଼ିଗଲାଣି, ଏତେ ବଡ଼ ହେଇଛି।
ବହୁ
କେତେ ଲମ୍ବା ହେଇଛି କହିଲେ, କେତେ ଲମ୍ବା ହେଇଛି? ମିନିମମ୍ 8 ଫୁଟ ପାଖାପାଖି, 8 ଫୁଟ।
6 ଫୁଟ, 10 ଫୁଟ। 10 ଫୁଟ ହବ ନା?
ହଁ, ତଥାପି ବେଣ୍ଡ ଅଛି ବୋଲି ନା, ଯଦି ସଡ଼କ ରହିବ 10 ଫୁଟ ହବ। ଯୋଡ଼େ ଘଣ୍ଟା ଅଛି। ଏଇ ଆଗରୁ ଏମିତି ଦୁଆର ବନ୍ଧ ସାଇଡ଼ରେ ଥିଲା। ଏଇ ଯେତେବେଳେ ଘର ନଥିଲା, ସେ ଦୁଆର ବନ୍ଧ ସାଇଡ଼ରେ ଥିଲା। ଏବେ ତାକୁ ଇଏ କରିଦେଇଛନ୍ତି। ଚାଲନ୍ତୁ ଦେଖିବା। ବହୁତ ଡେଭଲପ୍ ହେଇଗଲାଣି। ଦେଖୁନ, ୟାର ଭିତରେ ଆମେ ସେପଟେ ଯାଇକି। ସୋ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଲଲାଟ, ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ମିଷ୍ଟର ଲଲାଟ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଆଜି ଆମେ ଲିପୁ, ମୁଁ, ଦୀପୁନା ଆସିଥିଲୁ ହରଚଣ୍ଡୀ ମନ୍ଦିର ବୁଲିବା ପାଇଁ।
ଚାଲନ୍ତୁ ବୁଲିବା ଆଜି ହରଚଣ୍ଡୀ ମନ୍ଦିର। ଆଉ କିଛି ଦେଖେଇବାର ଅଛି ଆପଣମାନଙ୍କୁ, ମୁଁ ଦେଖେଇଦେବି। ବଣଭୋଜି କରିବାକୁ ଆସୁଛନ୍ତି, ଖାଇ ପିଇକି ବହୁତ ଅଳିଆ କରି ପକାଉଛନ୍ତି। ଟିକେ ପରିଷ୍କାର ପରିଚ୍ଛନ୍ନ କରୁନାହାନ୍ତି। ପରିଷ୍କାର ପରିଚ୍ଛନ୍ନ କଲେ କେତେ ଭଲ ଲାଗନ୍ତା।
ଏଇଟା ଏବେ ନ୍ୟୁ ରାସ୍ତାଟା ସେଇଟା, ଏଇଟା ପୁରୁଣା ରାସ୍ତା, ଏଇଟା ଏବେ ନୂଆ।
ଏଇଟା ଅଛି ଆମ ଗାଁ ପାଇଁ ଗଲା। ଆଚ୍ଛା। ଫଟୋ ଉଠେଇ କନ କନ ହେଲେ ଫଟୋ ଉଠେଇବାର ସବୁଠୁ ପୋଜ୍ ଜଣା ନାହିଁ। ତଥାପି ଧୀରେ ସୁସ୍ଥ ସଂସ୍ଥା ଚାଲିଛି ଆଉ।
ନୂଆ ନୂଆ ଆରମ୍ଭ ହେଇଛି ତ।
ନୂଆ ନୂଆ ବ୍ଲଗ୍ ଚ୍ୟାନେଲଟା ଖୋଲା ହେଇଛି ନା।
ତୋର ମୋ ଫଟୋ ସବୁ ମନ୍ଦିର ବାଟଟା କାଟି ଦଉଛି। ଆରେ ସେପଟେ ବସ, ସେପଟେ ବସିଲେ ହାତଟା ଏଇଠି ଥୋଇକି।
ମୋ ବୁଲେଟରେ ଫଟୋ ସୁଟ୍ କରିବା ଉପରେ ବ୍ୟସ୍ତ। କ'ଣ ହଉଛି ନା କ୍ୟାମେରାମ୍ୟାନ୍ ଡାକିକି ରେ? ଆଁ?
ମନ ଇଚ୍ଛା ଇଏ କରୁଛୁ।
ଲିପୁ, କ'ଣ ହଉଛି ନା ନାଇଁ କ୍ୟାମେରାମ୍ୟାନ୍ ଡାକିଆ?
ହଉଛି ନା, କିଏ କ୍ୟାମେରାମ୍ୟାନ୍ ଦେ ମୁଁ ବା।
ଯା। ସାଙ୍ଗମାନେ, ଆମେ ଆଜି ହରଚଣ୍ଡୀ ମନ୍ଦିର ବୁଲାବୁଲି ସାରି ଘରକୁ ଯିବା ପାଇଁ ବାହାରିଛୁ।